ଲାଲୁ ସମ୍ପୂର୍ଣ୍ଣ ଫିଟ୍ ଥିବା କହିଲେ ସିବିଆଇ ଓକିଲ। କହିଲେ, ସେ ତ ଏବେ ବ୍ୟାଡମିଣ୍ଟନ ଖେଳୁଛନ୍ତି, ତେଣୁ ଜେଲ୍ ଯିବାରେ ହେବନି କୌଣସି ସମସ୍ୟା। ଗୋଖାଦ୍ୟ ଦୁର୍ନୀତି ମାମଲା ସହିତ ସମ୍ପୃକ୍ତ ଥିବା ଡୋରଣ୍ଡା ଟ୍ରେଜେରୀ ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ଆରଜେଡି ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ମଞ୍ଜୁର କରିଥିବା ଜାମିନ ଆଦେଶକୁ ଖାରଜ କରିବା ନେଇ ସିବିଆଇ ପକ୍ଷରୁ ଦାୟର ହୋଇଥିବା ମାମଲାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଏହି ସମୟରେ ଲାଲୁ ଯାଦବଙ୍କ ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ତାଙ୍କ କିଡନୀ ପ୍ରତ୍ୟାରୋପଣ ବିଷୟରେ ଉଲ୍ଲେଖ କରିଥିଲେ। କପିଲ ସିବଲ କହିଥିଲେ, ତାଙ୍କର କିଡନୀ ପ୍ରତ୍ୟାରୋପଣ କରାଯାଇଛି। ଏବେ ସିବିଆଇ ଚାହୁଁଛି ଯେ ସେ ଜେଲକୁ ଯାଆନ୍ତୁ। ଏହାକୁ ନେଇ ସିବିଆଇ ଓକିଲ କହିଛନ୍ତି ଯେ ଲାଲୁ ଯାଦବ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ଏବେ ସେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ସେ ଯଦି ଅସୁସ୍ଥ ନାହାନ୍ତି, ତେବେ କାହିଁକି ଜେଲ୍ ଯିବେ ନାହିଁ? ଜାମିନରେ ରହିବାର କୌଣସି ଆବଶ୍ୟକତା ନାହିଁ। ସିବିଆଇର ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 17ରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ବାସ୍ତବରେ କିଛିଦିନ ତଳେ ଲାଲୁ ଯାଦବ ବ୍ୟାଡମିଣ୍ଟନ ଖେଳୁଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ଆଉ ଲାଲୁଙ୍କ ଓକିଲ ଆଜି ସ୍ୱାସ୍ଥ୍ୟ ସମସ୍ୟା ଯୁକ୍ତି ଉପସ୍ଥାପନ କରିଥିବା ବେଳେ ସିବିଆଇ ପକ୍ଷରୁ ବ୍ୟାଡମିଣ୍ଟନ ଖେଳୁଥିବା ନେଇ କୁହାଯାଇଥିଲା। ଚଳିତ ବର୍ଷ ଫେବୃଆରୀ ମାସରେ ଗୋଖାଦ୍ୟ ଦୁର୍ନୀତି ସହିତ ସମ୍ପୃକ୍ତ ଥିବା ଡୋରଣ୍ଡା ଟ୍ରେଜେରୀ ମାମଲାରେ ସିବିଆଇର ସ୍ୱତନ୍ତ୍ର ଅଦାଲତ ଲାଲୁ ପ୍ରସାଦ ଯାଦବଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ଏହି ମାମଲାରେ 99 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 24 ଜଣଙ୍କୁ ଦୋଷମୁକ୍ତ କରାଯାଇଥିବା ବେଳେ ଗତ ସପ୍ତାହରେ 46 ଜଣ ଅଭିଯୁକ୍ତଙ୍କ ପ୍ରତି 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। 74 ବର୍ଷୀୟ ଲାଲୁ ପ୍ରସାଦ ଯାଦବଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଥିଲା। ତେବେ ଏହାପରେ ଝାଡ଼ଖଣ୍ଡ ହାଇକୋର୍ଟ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ଜାମିନ ମଞ୍ଜୁର କରିଥିଲେ, ଯାହାକୁ ସୁପ୍ରିମକୋର୍ଟରେ ସିବିଆଇ ଚ୍ୟାଲେଞ୍ଜ କରିଛି। Bureau report, ରାଇଜିଙ୍ଗ Odisha.